ରାଜଧାନୀରେ ପୁଣି ମାତିଲେ ଲୁଟେରା। ପଥରରେ କାରର କାଚ ଭାଙ୍ଗି ଲୁଟ୍ ଅଭିଯୋଗ ହୋଇଛି। ଘଟଣା ଘଟିଛି ଖଣ୍ଡଗିରି ଡୁମଡୁମା ଅଞ୍ଚଳରେ। ଗତ 27 ତାରିଖରେ ବିଳମ୍ବିତ ରାତିରେ ଲୁଟେରା ବାଇକ୍ରେ ଆସି ଏହି ଲୁଟ୍ କରିଛନ୍ତି। କାରକୁ ଅନୁଧ୍ୟାନ କରିବା ପରେ କେହି ନଥିବାର ସୁଯୋଗ ନେଇ କାରର କାଚ ଭାଙ୍ଗିଥିଲେ ଲୁଟେରା। ତାପରେ କାର ଭିତରେ ହାତ ପୁରାଇ ଗାଡ଼ିରୁ ଚୋରି କରି ନେଇଥିଲେ। କାରର ଲକ୍ ଭାଙ୍ଗିବା ପାଇଁ ଚେଷ୍ଟା କରିବାରୁ ଗାଡ଼ିର ଆଲାରାମ ବାଜି ଉଠିଥିଲା ଏବଂ ଲୁଟେରା ଧରାପଡ଼ିବା ଭୟରେ ସେଠାରୁ ଚମ୍ପଟ ମାରିଛି। ଲୁଟ୍ର ଶିକାର ବ୍ୟକ୍ତି ଜଣକ ଏନେଇକି ଖଣ୍ଡଗିରି ଥାନାରେ ଏତଲା ଦେଇଛନ୍ତି। ତେବେ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମର ଚିଫ୍ ରିପୋର୍ଟର ଆଲୋକ ମହାନ୍ତି। ଆଲୋକ, ଯେଉଁଭଳି ଭାବରେ ବର୍ତ୍ତମାନ ଲୁଟ୍ର ମାମଲା ବଢ଼ିବାକୁ ଲାଗୁଛି ରାଜଧାନୀରେ, କେତେବେଳେ କାର କଥା ହେଉ ବା କୌଣସି ଔଷଧ ଦୋକାନରୁ ହେଉ ବା ବିଭିନ୍ନ ଅଭିନବ ଉପାୟରେ ବାହାଘରରୁ ହେଉ, ଅନେକ ଅଭିନବ ଉପାୟରେ ବର୍ତ୍ତମାନ ଚୋରମାନେ ଖୋଲାଖୋଲି ବର୍ତ୍ତମାନ ପୋଲିସକୁ ଚ୍ୟାଲେଞ୍ଜ କରୁଛନ୍ତି ଏବଂ ଲୁଟ୍ର ସଂଖ୍ୟା ବଢ଼ିବାକୁ ଲାଗୁଛି ରାଜଧାନୀରେ। କେମିତି ଦେଖୁଛନ୍ତି ଏ ସ୍ଥିତିକୁ ବର୍ତ୍ତମାନ?
ହଁ, ନିହାତି ଭାବରେ କେତେବେଳେ ଗ୍ରାହକ ବେଶରେ ଆସି ଲୁଟ୍ କରୁଛନ୍ତି ତ ପୁଣି କେତେବେଳେ ବରଯାତ୍ରୀର ଅତିଥି ବେଶରେ ଆସି ମଣ୍ଡପକୁ ଟାର୍ଗେଟ କରୁଛନ୍ତି। ତ ଏବେ କାରକୁ ଘରେ ବାହାରେ ଥୁଆଯାଉଥିବା କାରକୁ ମଧ୍ୟ ଟାର୍ଗେଟ କରାଯାଉଛି। ଏବଂ ଦେଖିଥିବେ, ଏଇଟା ହଉଛି ଖଣ୍ଡଗିରି ଡୁମୁଡୁମା ଅଞ୍ଚଳରେ, ଏଇଟା ହାଉସିଂ ବୋର୍ଡ ଅଞ୍ଚଳର ଘଟଣା, ଯୋଉଠି ଦୁର୍ବୃତ୍ତ ଜଣକ ବିଳମ୍ବିତ ରାତିରେ ଆସୁଛି, କାର ଚାରିପଟେ ବୁଲୁଛି ଏବଂ କେହି ନଥିବା ଦେଖି କାରର କାଚକୁ ପଥରରେ ଛେଚି ଭାଙ୍ଗି ଦଉଛି ଏବଂ ତାପରେ କାର ଭିତରେ ହାତ ପୁରେଇ କି ଗୋଟେ ଷ୍ଟେପିନ ଏବଂ କିଛି କାଗଜପତ୍ର ସେଠୁ ନଉଛି ଏବଂ ତାପରେ କାରର ଲକ୍ ଭାଙ୍ଗିବାକୁ ଉଦ୍ୟମ କରୁଥିଲା ବେଳେ କାରର ଆଲାରାମ ବାଜି ଉଠୁଛି ଏବଂ ଲାଇଟ୍ ଜଳୁଛି। ତ ଧରା ପଡିବା ପରେ ସେ କିଛି ସମୟ ପରେ ଯୋଉ ବାଇକରେ ଆସୁଥିଲା ସେଥିରୁ ଚମ୍ପଟ ମାରୁଛି। ଯଦିଓ ଏ ଘଟଣାଟି ଗତ 27 ତାରିଖ ରାତିର ହେଇଛି ଏବଂ ପୋଲିସକୁ ଏ ନେଇ ଲୋକ ଅଭିଯୋଗ କରିଛନ୍ତି, କିନ୍ତୁ ଏପର୍ଯ୍ୟନ୍ତ ତାର କୌଣସି ଟେର ମିଳୁନି। କିନ୍ତୁ ଆପଣ ଯଦି ତଥ୍ୟ ଦେଖିବେ, ଗଲା ଏ ଯୋଉ ନୂଆ ବର୍ଷ ଆରମ୍ଭ ପରଠାରୁ, ଏଇ ଜାନୁଆରୀ ଆରମ୍ଭ ଠାରୁ ଏପର୍ଯ୍ୟନ୍ତ ଏକାଧିକ ଲୁଟ୍ ହେଲାଣି ଏବଂ ଭିନ୍ନ ଭିନ୍ନ ଧରଣର ଲୁଟ୍ ହଉଛି, ଯାହା ପୁଲିସକୁ ମଧ୍ୟ ନାକେଦମ କଲାଣି। କେତେବେଳେ ଆପଣ ଦେଖିବେ, ନିକଟରେ ବଙ୍ଗୀୟ ଗ୍ୟାଙ୍ଗ ଧରା ପଡିଥିଲେ 4 ଜଣ, ସେମାନେ ଆନ୍ତରାଜ୍ୟ ଗ୍ୟାଙ୍ଗ, ସେମାନେ ମଧ୍ୟ ନୂଆ ଟେକ୍ନିକରେ ଲୁଟ୍ କରୁଥିଲେ। ପୁଣି ଏବେ ବି ଆଉ ଗୋଟେ ଗ୍ରୁପ ଏବେ ବି ବହୁତ ସକ୍ରିୟ ଅଛି, ଯିଏ ଏକାଧିକ ଲୁଟ୍ କଲାଣି, ସୁଟ୍ ବୁଟ୍ରେ ଆସିବ, ଲୁଟ୍ କରୁଛି। ଏବଂ ଏବେ ବରଯାତ୍ରୀକୁ ଯାଇକି, ମାନେ ବାହାଘରକୁ ଯାଇକି ଲୁଟ୍ ଘଟଣା ମଧ୍ୟ ଗୋଟେ ଦିଟା ସାମ୍ନାକୁ ଆସିଲାଣି। ତେଣୁ କୋଉଠି ନା କୋଉଠି ପୁଲିସ ଏଇ ଯୋଉ ଲୁଟେରା ପ୍ରପର୍ଟି ଅଫେନ୍ସ ଯୋଉ ହଉଛି, ଯୋଉ ହାରରେ ବଢି ଚାଲିଛି, ନିହାତି ଭାବରେ ବର୍ଷ ଆରମ୍ଭରୁ ଅପରାଧ ଲୁଟ୍ର ଯଦି ଦେଖିବେ ମାମଲାର ଗ୍ରାଫଟା ବଢିକି ରହିଛି। ତେଣୁ ପୁଲିସ ଆହୁରି ସକ୍ରିୟ ହବା ଦରକାର, ଇଣ୍ଟେଲିଜେନ୍ସକୁ ଆହୁରି ଷ୍ଟ୍ରଙ୍ଗ କରିବା ଦରକାର ଏବଂ ପିଓପିଡି ଟିମ୍ ଯୋଉଟା ପ୍ରିଭେନ୍ସନ କରିବ, ଯୋଉ ପ୍ରପର୍ଟି ଅଫେନ୍ସକୁ ଧରିବା ପାଇଁ ଯୋଉଟା ଗଠନ କରାଯାଇଛି, ସେମାନେ ଆହୁରି ମାନେ ଖବର କେମିତି ଅଧିକ ସଂଗ୍ରହ କରିବେ, ଅପରାଧୀକୁ କେମିତି ଧରିବେ, ନଚେତ ଅପରାଧୀ ଗୋଟିଏ ପରେ ଗୋଟିଏ ଅପରାଧ କରିଥିବ, ପୁଲିସକୁ ଖୋଲା ଚ୍ୟାଲେଞ୍ଜ ଦଉଥିବ ଏବଂ ପୁଲିସ କେବଳ ସିସିଟିଭି ଧରି ଅପରାଧୀକୁ ଖୋଜୁଥିବ। ତେଣୁ ନିହାତି ଭାବରେ ପୁଲିସ ପାଇଁ ବି ଏଇଟା ଗୋଟେ ସତର୍କ ଘଣ୍ଟି, ତା ସହିତ ଲୋକଙ୍କ ପାଇଁ ମଧ୍ୟ ଗୋଟେ ମାନେ ସତର୍କ ରହିବା ଦରକାର, ସଜାଗ ରହିବାକୁ ମଧ୍ୟ ପୁଲିସ ଅନେକ ଜାଗାରେ ଆହ୍ୱାନ କରୁଛି।
ନିଶ୍ଚିତ ଭାବରେ ଆଲୋକ, ଲୋକମାନଙ୍କର ମଧ୍ୟ ଏ ଭିତରେ ଚିନ୍ତା ମଧ୍ୟ ବଢ଼ିଲାଣି, ଯେଭଳି ଭାବରେ ଲୁଟ୍ର ମାମଲା ରାଜଧାନୀରେ ବଢ଼ୁଛି ଏବଂ ପୋଲିସ ପାଇଁ ମଧ୍ୟ ଗୋଟେ ଚ୍ୟାଲେଞ୍ଜ ଏବଂ ଅଧିକ ସକ୍ରିୟତାର ଆବଶ୍ୟକତା ରହୁଛି ପୋଲିସର। ଧନ୍ୟବାଦ। ଆମର ଚିଫ୍ ରିପୋର୍ଟର ଆଲୋକ ମହାନ୍ତି ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଥିଲେ।